ଯାଉଛି, ଯାଉଛି।
ବେବିଙ୍କ ଜେଜେଙ୍କର ମନୋରଞ୍ଜନ ସୌଦାଗର ଆଉ ତମ ଝରକା ଫାଙ୍କରେ ଦେଖାଯାଉଥିବା ପାଗଳ ଭଅଁର। ମାମୁଁ, ମୁଁ ତ ଭାବିଥିଲି ସହର ଉପକଣ୍ଠରେ ଥିବା ଜାଗାଟା ଗୋଟେ ଗୋରୁପୁର ହେଇଥିବ, ହେଲେ ଏଠି ଆସି ପହଞ୍ଚିଲା ବେଳକୁ ଦେଖୁଛି 100 ଗୋଲାପର ବଗିଚାଠୁ ବି କୌଣସି ଗୁଣରେ କମ୍ ନୁହେଁ। ଗଛ ଗୋଟିଏ, ହେଲେ ଜାତି ଜାତି ଫୁଲ, ଜାତି ଜାତି ରଙ୍ଗ, ମନକୁ ଆକୃଷ୍ଟ କଲା ଭଳି ଭିନ୍ନ ଭିନ୍ନ ବାସ୍ନା।
କୁଆଡ଼େ ଆସିଛନ୍ତି ଆପଣମାନେ?
ଆମେ ଆସିଛୁ ଘଣ୍ଟି ବଜେଇ ପୂଜା କରିବୁ, ଫୁଲ ଦୀପ ଲଗେଇବୁ, ଓಂ ସୀତାଭ୍ୟାୟ ନମଃ, ଓಂ ନିତ୍ୟାୟ ମନ୍ତ୍ର ପଢି ନଡ଼ିଆ ବାଡ଼େଇବୁ, ଲଡୁ ଖାଇବୁ, ଯିବୁ, ହେଲା।
କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ମୁଁ ହାଡ଼ ଭାଙ୍ଗିବାକୁ ଆସିଥିଲି ତ, ହେଲେ ବଗିଚା ଦେଖି ଫୁଲ ତୋଳିବାକୁ ଇଚ୍ଛା ହଉଛି।
ଆମେ କିଛି ପୂଜା ବର୍ତ୍ତମାନ ଆମ ଘରେ କେହି ନାହାନ୍ତି।
ତାହେଲେ ତ ଭଲ ହେଲା, ଗଛରୁ ସବୁତକ ଫୁଲ ତୋଳି ନେଲେ ବି କହିବା ପାଇଁ କୁଶଳା ନାହିଁ।
ବଢିଆ ହେଲା।
ଭଲରେ ଏଠୁ ଯିବ ନା ମୋ ଜୋତାରେ ମାଡ଼ ଖାଇଯିବ? ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଏ ଭଣଜା, ମୁଁ ତା କାଣ୍ଡ ଏଠି କିଛି ହେଇପାରିବନି।
ହବ ନା, ଶାଢ଼ୀଟା ଖୋଲା ହବ, ବ୍ଲାଉଜଟା ଚିରା ହବ, ଭିଡ଼ା ଉତରା ହବ, ଦେହକୁ ଦେହ ମିଶିବ, ଆଉ ତାପରେ ଖୋଜି ଖିଆ ହବ।
ଦେଖ, ତମେ ମୋ ଭାଇ ଭଳିଆ।
ନା, ଭାଇ ନୁହେଁ, ଧର୍ମ ଭାଇ। ଭଣଜା, ତୁ ପୂଜା ଆରମ୍ଭ କର, ମୁଁ ଘଣ୍ଟି ବଜଉଛି।
ହଠାତ୍ କରିଛନ୍ତି ଦିନରେ କାଟିବ, ରାତିରେ ପୋତିବ, ଆଉ ସନ୍ଧ୍ୟା ବେଳେ ହବ। ମୁଁ ଏବେ ପଶୁର ଦେହ କରିବି, ଯୋଉଟାକୁ ଦେଖି ତୋ ବୋପା ଭାଇ କାନ୍ଦିବେ।
କଣ ହେଲା? ଘଣ୍ଟି କାହିଁକି ବନ୍ଦ ହେଇଗଲା? ଓହୋ, ମୋ ଭଣଜା ପୂଜା ସାରିଦେଲା ବୋଧେ ଆଉ।
ଆବେ ଶୁଣ, ତୋ ବୋପା ଭାଇ ଆସିଲେ କହିଦବୁ ଏ ନାଗେଶ୍ୱର ନାୟକ ବଣ୍ଟି ଅଛି, ତମ ଗଛର ସବୁତକ ଫୁଲ ତୋଳି ନେଇଛି। ପତିସ୍ରୋତ ନିଆଁ ଲିଭି ଯାଇଛି। ନିଜକୁ ଗଙ୍ଗା ପାଣିରେ ଧୋଇ ମାଜି ସଫା କରିଦେ। ଆସ ମାମୁଁ।